ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 7ର 9 PM prime time debate show ଜବାବ ଦିଅ। ନିର୍ବାଚନ ସରିବାକୁ ଆହୁରି 6 ଲୋକସଭା, 42 ବିଧାନସଭା ବାକି ଅଛି, କିନ୍ତୁ ଭୋଟର କାହା ମୁଣ୍ଡରେ ସୁନା କଳସ ଢାଳିବେ, ଶିଳ୍ପା କାହା ମୁଣ୍ଡରେ ବନ୍ଧାଯିବ, ଶପଥ ଗ୍ରହଣ ଉତ୍ସବକୁ କିଏ କାହାକୁ ଡାକିବେ ଏବଂ କାହା ପାଖରେ କିଏ ବସିବେ, ତାକୁ ନେଇ କିନ୍ତୁ ରାଜ୍ୟରେ ଏବେ ହାଇଡ୍ରାମା। ଆରମ୍ଭ କଲେ ମୋଦି, ଓଡ଼ିଶାରେ ବିଜେପି ସରକାର ଆସିଲେ ପୁଣି ଆସିବି ଓଡ଼ିଶାକୁ, ଏକଥା କହି ତ ଦେଲେ, କିନ୍ତୁ ତାର ଜବାବ ନବୀନ 24 ଘଣ୍ଟା ଯାଇନି ଦେଇଦେଲେ। ନବୀନ କହିଲେ ଆପଣଙ୍କ ଆସିବା ତ ଥଏ, କିନ୍ତୁ ବିଜେଡି ଶପଥ ଗ୍ରହଣ ଉତ୍ସବକୁ। ମୋଦି ନବୀନଙ୍କ এই ବାଗଯୁଦ୍ଧ ଭିତରେ ଆଜି ଏଣ୍ଟ୍ରି ମାରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି ମୋଦି ନିଶ୍ଚୟ ଆସିବେ ଆଉ ନବୀନ ବି ଆସିବେ, ଶପଥ ଗ୍ରହଣ ଉତ୍ସବ ବି ନିଶ୍ଚୟ ହେବ, ହେଲେ ନବୀନ ଆସିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ। ବହୁମତ କିଏ ପାଇବ ସେ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, କିନ୍ତୁ ଶପଥ ଲଡୁ ଉଭୟ ବାଣ୍ଟିବା ଆରମ୍ଭ କରିଦେଲେଣି। କ'ଣ କୁହାଯିବ, ଏହା ପଛରେ କିଛି ଆଧାର ଅଛି ନା ତୁଚ୍ଛା ବୟାନବାଜି, ଆତ୍ମବିଶ୍ୱାସ ନା କର୍ମୀଙ୍କ ଭିତରେ ଜୋଶ ଭରିବାକୁ ଏଭଳି ଉଦ୍ୟମ? ଏହାକୁ ନେଇ ଆଜିର ଆଲୋଚନା ଶପଥ ଲଡୁ। ଶପଥ ଲଡୁ ବାଣ୍ଟିବ କିଏ, ବଣ୍ଟାଯିବା କିନ୍ତୁ ଆରମ୍ଭ ହୋଇଗଲାଣି କିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରେ, ଏବଂ ଏ ନେଇକି ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଅଛନ୍ତି ଷ୍ଟୁଡିଓରେ ରବୀନ୍ଦ୍ର ଆଚାର୍ଯ୍ୟ ଅଛନ୍ତି କଂଗ୍ରେସ ମୁଖପାତ୍ର, ଏବଂ ମୋ ସହିତ ଅଛନ୍ତି ଚିତ୍ରଲେଖା ମହାନ୍ତି ବିଜେପି ମୁଖପାତ୍ର, ଏବଂ ମୋ ସହିତ କିଛି ସମୟ ଭିତରେ ଯୋଡ଼ି ହେବେ ବିଜେଡି ମୁଖପାତ୍ର ସୁଲତା ଦେବ। ଏବଂ ଚିତ୍ରଲେଖା ମ୍ୟାଡ଼ାମ, ଆପଣଙ୍କଠୁ ହିଁ ଆରମ୍ଭ କରିବି ଯେ ଯାହା କହିଲେ ଆରମ୍ଭ ମୋଦି କଲେ ନିଶ୍ଚିତ ଭାବରେ, କିନ୍ତୁ ଏସବୁର ଆଧାର କ'ଣ ପ୍ରକୃତରେ? ଆଜି ବି ଧର୍ମେନ୍ଦ୍ର ଯେଉଁ କଥା କହିଛନ୍ତି, ନମ୍ର ନିବେଦନ କାଲି କହିଥିଲେ, ଅନୁରୋଧ କରିଥିଲେ, ନିମନ୍ତ୍ରଣ ଯାହା ବି କହିପାରନ୍ତି ଯେ ମୋଦି ଆସିବେ ଆପଣଙ୍କୁ ଡକାଯିବ, କିନ୍ତୁ ଆଜି ଯେଉଁଭଳି ଭାବରେ କହିଛନ୍ତି ଆଉ ଗୋଟେ ଲାଇନ୍ ବି ଯୋଡ଼ି ଦେଇଛନ୍ତି ଯେ ଆସିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ମୋଦିଙ୍କ ପାଖରେ ବସିବେ, ପ୍ରଧାନମନ୍ତ୍ରୀଙ୍କ ପାଖରେ ବସିବେ। ଏସବୁର ପ୍ରକୃତରେ ଆଧାର କ'ଣ?
ଦେଖନ୍ତୁ, ଆଧାର କିଛି ନୁହେଁ। ଯେତେବେଳେ ଏତେ ପରିମାଣରେ ମାନେ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ରହିସାରିଲା ପରେ ଏଇଥରକ ନିର୍ବାଚନରେ ଯେଉଁଭଳି ଭାବରେ ଅଶାନ୍ତି, ଯେଉଁଭଳି ଭାବରେ ଗଣ୍ଡଗୋଳ, ଯେଉଁଭଳି ଭାବରେ ଅସହାୟତା ପ୍ରକାଶ କଲେ ରାଜ୍ୟ ସରକାର, ତାହା ଦେଖିକିରି ଏଥରକ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ଷେପ କଲେ ପ୍ରଧାନମନ୍ତ୍ରୀ, ଯିଏକି ଆଗରୁ ଡାଇରେକ୍ଟ କୌଣସି କଥା କହୁନଥିଲେ, ଯାହା କହୁଥିଲେ ପରୋକ୍ଷ ଭାବରେ କହୁଥିଲେ, ଆପଣମାନଙ୍କ ମହଲରୁ ଶୁଣିବାକୁ ପଡ଼େ, ସେ କେବେ ଡାଇରେକ୍ଟ ଆଟାକ୍ କରୁନାହାନ୍ତି।
ଆଚ୍ଛା, ହୁଁ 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 ହୁଁ
କିନ୍ତୁ ଏଇଥରକ ରାଜ୍ୟବାସୀ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ବ୍ୟସ୍ତ ଏବଂ ଉଦ୍ବିଗ୍ନ ହେଇପଡ଼ିଛନ୍ତି ଯେ ଓଡ଼ିଶାରେ କୋଉଭଳି ଭାବରେ ଅଶାନ୍ତି ଦେଖାଦେଉଛି,
ହୁଁ ଆଚ୍ଛା, କି ପ୍ରକାର ଅସହାୟତା ଦେଖିଲେ? ନାଇଁ, ନିଶ୍ଚିତ ଅସହାୟତା ଦେଖିଲେ ମୋଦି, ଆପଣ କହୁଛନ୍ତି ପ୍ରଧାନମନ୍ତ୍ରୀ, କି ପ୍ରକାର ଅସହାୟତା ଦେଖିବା କଥା?
କି ପ୍ରକାର ଅସହାୟତା, ଯେଉଁଭଳି ଭାବରେ ବିଶୃଙ୍ଖଳା ଦେଖନ୍ତୁ, ଶିକ୍ଷାର ଉନ୍ନତି ନାହିଁ, ସ୍ୱାସ୍ଥ୍ୟର ଉନ୍ନତି ନାହିଁ, ମହିଳାମାନଙ୍କର ସୁରକ୍ଷା ନାହିଁ, ବାର ବାର ମହିଳା ଶିଶୁମାନଙ୍କ ଉପରେ ଯେଉଁଭଳି ନିର୍ଯାତନା ଚାଲିଛି ତାକୁ ମଧ୍ୟ ବନ୍ଦ କରିବା ହେଇପାରିଲାନି।
ହୁଁ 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 ଆଚ୍ଛା, ହୁଁ
ମାତ୍ର ଇଲେକ୍ସନ ଟାଇମରେ ଯେଉଁଭଳି ଗଣ୍ଡଗୋଳ, ଯେଉଁଭଳି ଡ୍ରାମା, ଯେଉଁଭଳି ଅଘଟଣ ସବୁ ଘଟେଇ ଚାଲିଲେ, ତା ଉପରେ ବ୍ୟସ୍ତ ହେଇକିରି ପ୍ରଧାନମନ୍ତ୍ରୀ ଏଇଭଳି ଭାବରେ କହିଲେ।
ହୁଁ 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 ହୁଁ
ସେ ବି କିଛି ଭୁଲ କଥା କହିନାହାନ୍ତି।
ହୁଁ ଆଚ୍ଛା,
କିନ୍ତୁ ଆପଣ ତାପରେ ପରେ ଦେଖନ୍ତୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ମୁଖ୍ୟମନ୍ତ୍ରୀ କିଭଳି ଜାଣିଦେଲେ ଯେ ତୃତୀୟ ପର୍ଯ୍ୟାୟ ଇଲେକ୍ସନ ସରିଲା ପରେ ସେ ଜାଣି ଦେଉଛନ୍ତି ସେ ଜିତିକି ଆସିଛନ୍ତି ବୋଲି।
ହୁଁ ନାଇଁ, ଆମେ ହଁ ହଁ ବାସ୍ ବହୁମତ ଯେଉଁଭଳି ଭାବରେ ସେଇ ଜିନିଷଟାକୁ ନେଇକି ତ ଆଧାର କ'ଣ ବୋଲି ସୁଲତା ମ୍ୟାଡ଼ାମ ତ ଯୋଡ଼ି ହେଲେ ନିଶ୍ଚିତ ତାର ପଚାରିବି।
ତେଣୁକରି ଆଜ୍ଞା ଆଧାର ହେଉଛି ଭୟ ଯୋଗୁଁ ପୁଣି ସେ ଏତେ ଭୟଭୀତ ହେଇଯାଇଛନ୍ତି, ସେଥିପାଇଁ ସେ ଓଭର କନଫିଡେଣ୍ଟ ଗିରି ଦେଖାଉଛନ୍ତି।
ହୁଁ ହୁଁ
ସେ ଭାବୁଛନ୍ତି ଏଇଭଳି କହିଲେ ନିଶ୍ଚିତ ଭାବରେ ଆଜ୍ଞା
ଆଚ୍ଛା, ଭୟ ସେଥିପାଇଁ ଗଭୀର। ଆଚ୍ଛା, ଭୟ ବୋଲି ଓଭର କନଫିଡେନ୍ସ ବା ଅଧିକ ଆତ୍ମବିଶ୍ୱାସ ଦେଖାଉଛନ୍ତି।
ଆତ୍ମବିଶ୍ୱାସ ଦେଖାଉଛନ୍ତି।
ଏବଂ ନିଶ୍ଚିତ ଭାବରେ ରବୀନ୍ଦ୍ର ଆଚାର୍ଯ୍ୟ ମଧ୍ୟ ଅଛନ୍ତି, ଆପଣ ବି ସେଇଆ ଭାବନ୍ତି କି ପ୍ରକୃତରେ କୋଉଠି ନା କୋଉଠି ଭୟ ଅଛି? ଏବଂ ତୃତୀୟ ପର୍ଯ୍ୟାୟ ପରେ ଯଦି ମୁଖ୍ୟମନ୍ତ୍ରୀ ଏଭଳି ବକ୍ତବ୍ୟ ରଖୁଛନ୍ତି ଯେ ଆମେ ବହୁମତ ପାଇସାରିଲୁଣି ଏବଂ ଏଇଟାରେ ଆଧାର କିଛି ନାହିଁ ବୋଲି କହୁଛନ୍ତି ଚିତ୍ରଲେଖା ମ୍ୟାଡ଼ାମ, ତା ପରବର୍ତ୍ତୀ ଏମାନେ ବି କହିଲେ ଆମେ ବି ଜିତି ସାରିଲୁଣି, ଭୋଟ ବର୍ଷା ହେବ ଚତୁର୍ଥ ପର୍ଯ୍ୟାୟରେ, ଯେଉଁଭଳି ଭାବରେ ଏଭଳି ବୟାନବାଜି ଆପଣଙ୍କୁ ଲାଗୁଛି, ଭୟ ଲାଗୁଛି ନା ଆତ୍ମବିଶ୍ୱାସ ଲାଗୁଛି, ନା ମୁଁ ଯେମିତି ପଚାରିଲି ଯେ ପ୍ରକୃତରେ ଯୋଉ କର୍ମୀମାନଙ୍କର ମନୋବଳ ବଢ଼ାଇବାର ଗୋଟେ ଉଦ୍ୟମ?
ଆପଣ ଦେଖନ୍ତୁ, ଗଣତନ୍ତ୍ରରେ ନିର୍ବାଚନ ଆସେ ଯାଏ, ଏଇଟା ଗୋଟେ ପ୍ରକ୍ରିୟା।
ହୁଁ
ଏଇ ପ୍ରକ୍ରିୟା ଭିତରେ ଆସ୍ଫାଳନଟା ଅହଙ୍କାରରେ ରୂପାନ୍ତରିତ ନ ହଉ, ଏଇଟା ଗୋଟେ ମେସେଜ ହେବା ଦରକାର ପ୍ରତ୍ୟେକ ରାଜନୈତିକ ଦଳ ପାଇଁ।
ଆଚ୍ଛା, ହଁ
କିନ୍ତୁ ସମ୍ପ୍ରତି ଯାହା ଦେଖାଯାଉଛି, ସମସ୍ତ ସୀମା ସରହଦ ଡେଇଁ ଯେଭଳି ଭାବରେ ଆସ୍ଫାଳନ କରାଯାଉଛି, ତାକୁ କାହିଁକି ମୁଁ ଗ୍ରହଣ କରିପାରୁନାହିଁ ବା ବୁଦ୍ଧିଜୀବୀ ମହଲ ଆକୁ ଗ୍ରହଣ କରିପାରୁନାହିଁ ଯେ ଆସ୍ଫାଳନଟା ଅହଙ୍କାରରେ ରୂପାନ୍ତରିତ ହେବା ଉଚିତ ନୁହେଁ।
ଆଜ୍ଞା, ହୁଁ ଆଜ୍ଞା। ଆଚ୍ଛା, ଆପଣଙ୍କୁ କୋଉଠି ନା କୋଉଠି ଲାଗୁଛି ଏଠି ଗୋଟେ ଅହଙ୍କାର ଅଛି ଯେତେବେଳେ କୁହାହଉଛି ଯେ ଆମେ ବହୁମତ ପାଇସାରିଲୁଣି, ଅତିରିକ୍ତ ବା ବୋନସ୍ ହବ କେବଳ ଫୋର୍ଥ ପର୍ଯ୍ୟାୟଟା ଯେତିକି ଭୋଟ ଆସିବ, ସେଠି ଆପଣଙ୍କୁ ଲାଗୁଛି ଯେ ଏଇଟା ଗୋଟେ ଅହଙ୍କାର?
ନୂଆ ଶାଢ଼ୀ, ନୂଆ ଶାଢ଼ୀ, ନୂଆ ଶାଢ଼ୀ।
ଆପଣ ଦେଖନ୍ତୁ, the result of election
ହୁଁ
must not be static one, rather dynamic.
ଆଚ୍ଛା, ଷ୍ଟାଟିକ୍ ହବା କଥା ନୁହେଁ, ଡାଇନାମିକ୍ ହବା କଥା ଆଜ୍ଞା।
ତେବେ ଡାଇନାମିକ୍। ତେଣୁ ଯଦି ଡାଇନାମିକ୍ ଆପଣ ଦେଖନ୍ତୁ, ତିନୋଟି ରାଜ୍ୟର ନିର୍ବାଚନ ଆପଣ ଦେଖିବେ, ଯେଉଁ ସେମିଫାଇନାଲ ରେଜଲ୍ଟରେ ସେଠି ମଧ୍ୟ ଛାମୁଣ୍ଡିଆ ବନ୍ଧା ସରିଥିଲା।
ହୁଁ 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 ଆପଣ ଟିକେ ଜାତୀୟ ଆଡ଼କୁ, ହିନ୍ଦୀ ହାର୍ଟଲାଣ୍ଡ ଆଡ଼କୁ ଟିକେ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି।
ତେବେ ହିନ୍ଦୀ ହାର୍ଟଲାଣ୍ଡ ଆଡ଼କୁ ଯାଉଛି ମୁଁ।
ଆଜ୍ଞା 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 ହଁ ହଁ
ସେଠି ଛାମୁଣ୍ଡିଆ ବନ୍ଧା ସରିଥିଲା ଏବଂ ସେମାନେ ଏବଂ ଇଏ କ'ଣ କରିବେ ନା ଏମିତି ମଧ୍ୟ ଲଡ଼ୁ ବାଣ୍ଟିବା ଅବସ୍ଥାରେ ସେ ଥିଲେ, ଲଡ଼ୁ ଭାଗ ହେବା ଅବସ୍ଥା ଥିଲା।
ଆଚ୍ଛା
କିନ୍ତୁ ଫଳାଫଳ ଯାହା ହେଲା ତାହା ସମସ୍ତଙ୍କୁ ଜଣା।
ଆଚ୍ଛା, ତେଣୁ ଏଇଠି ଯୋଉ ଶପଥ ଲଡୁ, ମାନେ ମୁଁ ସେଇଥିପାଇଁ କହିଲି ଯେ କିଛି ବର୍ତ୍ତମାନ ହେଇନାହିଁ, ଶପଥ ଲଡୁ ଏପଟୁ ନିମନ୍ତ୍ରଣ ଦିଆହେଲାଣି, ଶପଥ ଲଡୁ କିଏ ଖାଇବ, କିଏ କାହାକୁ ଦବ। ସୁଲତା ଦେଓ ମଧ୍ୟ ଆମ ସହିତ ଯୋଡ଼ି ହେଇଗଲେଣି ଏବଂ ନିଶ୍ଚିତ ଭାବରେ ଦୁଇ ଜଣଙ୍କର ଯାହା ଥିଲା, ରବୀନ୍ଦ୍ର ବାବୁ ସିଧାସଳଖ କହୁଛନ୍ତି ଏଇଟା ଗୋଟେ ଆସ୍ଫାଳନ, ଏଇଟା ଗୋଟେ କୋଉଠି ଅହଙ୍କାରର ପରିପ୍ରକାଶ ହେଉଛି। ଏବଂ ସବୁଠୁ ବଡ଼ କଥା ଚିତ୍ରଲେଖା ମ୍ୟାଡ଼ାମ ଯୋଉ କଥା କହୁଛନ୍ତି ଯେ ଗୋଟେ ଭୟ ଥାଏ ଯୋଉଠି, ସେଠି ଗୋଟେ ଓଭର କନଫିଡେନ୍ସ ଦେଖାଯାଏ। ଏବଂ ତିନିଟା ପର୍ଯ୍ୟାୟରେ ଯଦି ଆପଣମାନେ କହୁଛନ୍ତି ଆମକୁ ମିଳିଗଲାଣି ବହୁମତ ଏବଂ ଏପଟେ ଅତିରିକ୍ତ କେବଳ ଖାଲି ଗୋଟେ ବୋନସ୍ ହିଁ ଚତୁର୍ଥ ପର୍ଯ୍ୟାୟରେ ଯାହା ଭୋଟ ଆସିବ, ଏଇଟା ଗୋଟେ କେବଳ ହିଁ କେବଳ ଆପଣଙ୍କର ଓଭର କନଫିଡେନ୍ସ ବା।
ସେ କ'ଣ ହେଇଛି କି, ଦୁଇ ଜଣ ଯାକ ନ୍ୟାସନାଲ୍ ପାର୍ଟି କେଉଁଠି ନା କେଉଁଠି ପ୍ରତ୍ୟାଖ୍ୟାତ ହେଉଛନ୍ତି। ନ୍ୟାସନାଲ୍ ପାର୍ଟି ଦୁଇ ଜଣ ଯାକ।
ଆଚ୍ଛା।
ଆଜି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କାହାର ଏକକ ସଂଖ୍ୟାଗରିଷ୍ଠତା ଆସିବନି, ଅତି ସିଏ ଅବଭିୟସଲି ଯେତେବେଳେ ସିଏ ସଂଖ୍ୟାଗରିଷ୍ଠତା ପାଇବେନି, ତାଙ୍କ ଭିତରେ କାଦ ଫୋପଡ଼ା ଫୋପଡ଼ି ହେଉଛନ୍ତି।
ହୁଁ ହୁଁ
ଗୋଟେ ଦଳ ଯେଉଁ ଭାଇ ଯେଉଁ କଥା କହୁଛନ୍ତି, ସେ ଆଜ୍ଞା କାହାକୁ ନେଇକି ଇଏ କରୁଛନ୍ତି ମୁଁ ଜାଣିନି ଆଜ୍ଞା।
ହୁଁ ହୁଁ ହୁଁ
ତାଙ୍କ ଦଳରେ ଯେଉଁ ସାଧାରଣ ଯେଉଁ ଲୋକମାନଙ୍କୁ ସେ ଟିକେଟ୍ ଦେବାକୁ କହୁଥିଲେ, ସେ ଦଳର ଲୋକ ଟିକେଟ୍ ନେବାକୁ ଚାହିଁଲେନି। ଯାହାକୁ ଟିକେଟ୍ ଦେଲେ, ଶୁଣନ୍ତୁ ମୁଁ କହିଦେଉଛି ନା, ଯାହାକୁ ଟିକେଟ୍ ଦେଲେ ସେଟା ଫେରେଇଲେ।
ନାଇଁ, କିନ୍ତୁ ହଁ, ନାଇଁ, ଧର୍ମେନ୍ଦ୍ରଙ୍କ କଥାକୁ ମୁଁ ଟିକେ ଆସିବାକୁ ଚାହୁଁଛି। ଧର୍ମେନ୍ଦ୍ର କହିଛନ୍ତି ନବୀନ ବାବୁ ତ ନିଶ୍ଚିତ ଆସିବେ ଶପଥ ଗ୍ରହଣ ଉତ୍ସବକୁ, କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବରେ ଏବଂ ମୋଦିଙ୍କ ପାଖରେ ବସା ହବ, ପ୍ରଧାନମନ୍ତ୍ରୀଙ୍କ ପାଖରେ ବସା ହବ।
ତ ଏଇଠି ବୁଝି ଯାହାର ଅଖା ନାହିଁ, ଗଉଣୀ ନାହିଁ, ବିରି ନାହିଁ, ସିଏ କହୁଛି ମୁଁ ଅମଳ କରିକି ଅମାର ଭରିବି। ତାଙ୍କର ନିଜର କ'ଣ ଅଛି ଦେଖନ୍ତୁ। ସିଏ ଆଉ ମନ୍ତ୍ରୀ ଥିବେ କି ରାଜ୍ୟସଭାର ଓନ୍ଲି ସାଂସଦ ଥିବେ, ସେ ତାଙ୍କ କଥା ଚିନ୍ତା କରନ୍ତୁ, ଆମ କଥା ଚିନ୍ତା ନ କରିବା ତାଙ୍କ ପାଇଁ ଭଲ।
ଆଚ୍ଛା। ହୁଁ
ସିଏ କୋଉଠୁ ଥିବେ ଆଗେ ଦେଖନ୍ତୁ।
ହୁଁ
ଓଡ଼ିଶାବାସୀ କେମିତି ଭାବରେ ତାଙ୍କୁ ପ୍ରତ୍ୟାଖ୍ୟାତ କରିଥିଲେ ସେ ଜାଣିଛନ୍ତି। ସେ କେମିତି କ'ଣ ପାଇଁ ଆଜ୍ଞା ଏତେ ତ ବାହାସପଟ, ଆପଣ କାହିଁକି ଠିଆ ହେଲେନି?
ଠିକ। ହଁ,
ପୋଷ୍ଟର ବୟ ସିଏମ୍, ଆପଣ କାହିଁ ଠିଆ ହେଲେନି?
ନାଇଁ ମ୍ୟାଡାମ, ଠିକ ଅଛି, ଓକେ। ନା, ଆମେ ଧର୍ମେନ୍ଦ୍ର ଆଡୁ କେବଳ ଯିବାନି, ଆମେ ଟିକେ ରାଜ୍ୟକୁ ଆସିବା।
ସବୁବେଳେ ତ ପରିବର୍ତ୍ତନ ହଉଛି, ଆପଣ କାହିଁ କୁଆଡ଼େ ଗଲେ?
ନାଇଁ, ଆପଣଙ୍କର ଯୋଉ ବହୁମତ ଆସିବା କଥା କୁହାହଉଛି, ତିନିଟା ପର୍ଯ୍ୟାୟରେ ଆପଣଙ୍କ 105 ବିଧାନସଭା ସିଟ୍ ଭିତରେ ବହୁମତ ମିଳିଗଲାଣି, ମାନେ 74+ ବୋଲି ଆସିଗଲାଣି। ତାହେଲେ ଏହାର ଆଧାର କ'ଣ? ଆପଣ କ'ଣ ଦେଖିକି ଏଇ ଜିନିଷଟାକୁ ଆକଳନ କରାହଉଛି?
ଆର ଆଧାର ହେଉଛନ୍ତି ସାଧାରଣ ଲୋକ, ଓଡ଼ିଶାର 4.5 କୋଟି ଲୋକ, ଯିଏ ନବୀନ ବାବୁଙ୍କୁ ଭଲ ପାଆନ୍ତି ଏବଂ କେବଳ ନବୀନ ବାବୁଙ୍କୁ ଭଲ ପାଆନ୍ତି ଏବଂ ନବୀନ ବାବୁଙ୍କୁ ଏତେ ଦିନ ରଖିଛନ୍ତି ତାଙ୍କ ଭଲ ପାଇବା ଦେଇକି, ଆଉ ନବୀନ ବାବୁଙ୍କର ଶାଳୀନତାକୁ ଭଲ ପାଆନ୍ତି।
ହୁଁ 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 ଆଚ୍ଛା। ହୁଁ ନା, ଏଇଥିପାଇଁ
ଏଇଟା ହେଉଛି ଆମର ନବୀନ ବାବୁଙ୍କର କାମ କାର୍ଯ୍ୟଧାରାକୁ ଭଲ ପାଆନ୍ତି।
ହଁ।
ଯେତେବେଳେ ଆପଣ ଦୁଇ ଦୁଇ ଜଣ କେନ୍ଦ୍ରର ଏଇଠି ଯେଉଁମାନେ ସରକାର କରିଥିଲେ, ଯେଉଁମାନେ ବସିଛନ୍ତି କେନ୍ଦ୍ରୀୟ ଦଳ, ଯେତେବେଳେ ଓଡ଼ିଶାକୁ ବୈମାତୃକ ମନୋଭାବ ଦେଖେଇଛନ୍ତି, କିଏ କେବିକେ ଯୋଜନା ବନ୍ଦ କଲାଣି, ଶୁଣନ୍ତୁ ଆଜ୍ଞା, କିଏ କେବିକେ ବନ୍ଦ କଲାଣି, କିଏ ବିଆରଜିଏଫ୍ ବନ୍ଦ କଲାଣି, କିଏ ଆଇଏପି ବନ୍ଦ କଲାଣି, କିଏ 33ଟି ଯୋଜନା।
ଆଚ୍ଛା। ହୁଁ ହୁଁ ନା, ଏଇଥିପାଇଁ ଯୋଉଭଳି ଭାବରେ ଆଡଭର୍ଟାଇଜମେଣ୍ଟ ଆସୁଛି। ଯଦି ଅତିରିକ୍ତ ମ୍ୟାଡାମ, ଯଦି ବୋନସ୍ ଚତୁର୍ଥ ପର୍ଯ୍ୟାୟ ଯଦି ବୋନସ୍, ଟିକେ ଶୁଣି ନିଅନ୍ତୁ, ଠିକ ଅଛି, ଭଲ ଜିନିଷ।
ଆଜ୍ଞା, ନବୀନ ବାବୁ ନିଜସ୍ୱ ଯୋଜନା କରିଛନ୍ତି ଲୋକଙ୍କ ପାଇଁ।
ନାଇଁ, ଯଦି ବୋନସ୍ ଚତୁର୍ଥ ପର୍ଯ୍ୟାୟଟା ଯଦି ଆପଣଙ୍କ ପାଇଁ ବୋନସ୍ ଯୋଉଭଳି ଭାବରେ ଆସୁଛି, ଯୋଉଟାକୁ ନେଇକି ବିରୋଧୀ ବିଜେପି ବି ଆଙ୍ଗୁଠି ଉଠାଉଛନ୍ତି, ମେଡିକାଲ କଲେଜ କଥା ଯେମିତି ଆସିଛି, ଅଧା ତାଙ୍କର ଗୋଟେ ବଡ଼ ଅଭିଯୋଗ ଯେ ଅଧା ଚିଠି ଦେଖାଉଛନ୍ତି, ଆପଣ ଯାହା କହୁଛନ୍ତି ମିଛ କଥା, ସମ୍ପୂର୍ଣ୍ଣ ସତଟା ଦେଖାଉନାହାନ୍ତି।
ନବୀନ ବାବୁ ଲୋକ ଭଲ ପାଆନ୍ତି। ଜୁମଲା କିଏ କରେ ଆମେ କହିବୁନୁ ଆଜ୍ଞା, ବାର ବାର କେତେ କହିବୁ? ମିଛ ଜୁମଲାର ଷ୍ଟାମ୍ପଟା କାହା ଦେହରେ ଲାଗିଛି ସିଏ କୁହନ୍ତୁ ଆଜ୍ଞା।
ଆସୁଛି। ହୁଁ ହୁଁ ନାଇଁ, ଆପଣ କହୁଛନ୍ତି ରାଜ୍ୟ ସରକାର ବେଶୀ ଦେଇଛନ୍ତି, ସିଏ କହୁଛନ୍ତି କେନ୍ଦ୍ର ସରକାର କରୁଛନ୍ତି।
ଓହୋ ଆଜ୍ଞା, ଆଜି ଆଉ ଗୋଟେ କଥାକୁ ଆସନ୍ତୁ।
ହୁଁ
ଜୁମଲା, ମିଛ, ଚୋରି, ଲୁଚେଇବା ଜିନିଷ କିଏ କରେ ଆଜ୍ଞା?
ଆଚ୍ଛା।
ଆପଣ ପରା ଆଜି ଦେଖୁଥିବେ ସମସ୍ତ ଚ୍ୟାନେଲ ମାଧ୍ୟମରେ କୋଉଠି କହୁଛି କୋଉଠି ପୁରା କୋଉଠି ଶୁଣନ୍ତୁ ଆଜ୍ଞା, କୋଉଠି ବା ଲଟକା ଝୁଲିଲାଣି, ଆହୁରି ପୁଣି ଜୁମଲା।
ନାଇଁ, ଆପଣ ମିଛ ବିଜ୍ଞାପନ ଦେଇକି ଭୁଆଁ ବୁଲଉଛନ୍ତି ଲୋକଙ୍କୁ। ଆଚ୍ଛା, ଓକେ, କ୍ୱିକଲି ଗୋଟେ ନେବି, ମତେ ଗୋଟେ ବିଜ୍ଞାପନ ବିରତି ନେବାର ଅଛି।
କାହା ପାଇଁ ଲଟକା ଝୁଲିଛି ଆହୁରି ଜୁମଲା?
ଚିତ୍ରଲେଖା ମ୍ୟାଡାମ, ଯେତେ କ୍ୱିକଲି ପସିବଲ ଆପଣ ଦିଅନ୍ତୁ ତାର ଆନ୍ସର।
ଦେଖନ୍ତୁ ମ୍ୟାଡ଼ାମ ଯେଉଁ କହୁଛନ୍ତି ଜୁମଲା, ଏଇଟା ହିଁ ତାଙ୍କର ଅସହାୟତା। ଆମେ କେହି ଜୁମଲା କରୁନୁ, ବାସ୍ତବରେ ଲୋକମାନେ ଜାଣୁଛନ୍ତି ମାନ୍ୟବର ମୋଦି କ'ଣ। ଭାରତୀୟ ଜନତା ପାର୍ଟି ଗୋଟେ ବିକଳ୍ପ ହେଇକିରି ବର୍ତ୍ତମାନ ବିଜେଡି ଦଳ ଆଗରେ ଠିଆ ହେଇଛି, ସେଇଟା ହିଁ ତାଙ୍କର ଅସହାୟତା। ତେଣୁ ଏଥିରେ କେହି ଜୁମଲା କରୁନାହାନ୍ତି, କେହି ବାସ୍ତବରୁ ଦୂରକୁ ଯାଉନାହାନ୍ତି। ଯେଉଁ ତିନି ତିନିଟା ନିର୍ବାଚନ ସରିଛି, ସେଥିରେ ସମସ୍ତେ ସମସ୍ତଙ୍କୁ ଭାବୁଛନ୍ତି ଆମେ ନିଶ୍ଚିତ ଭାବରେ ଭଲ ରେଜଲ୍ଟ ଦେଖେଇଛୁ।
ଆଚ୍ଛା ଆଚ୍ଛା। ହୁଁ ହୁଁ ନାଇଁ, ସେଥିପାଇଁ କଳବଳ କୌଶଳ ଦୁଇଟାକ।
ସେଥିପାଇଁ କଳ ବଳ ଯାହା କରୁଛନ୍ତି ଅଲଗା କଥା, କିନ୍ତୁ ଜୁମଲା କେମିତି କହିଦେବେ?
ନାଇଁ, ଆପଣଙ୍କ ଦୁଇ ଦଳ ସେଥିପାଇଁ ଚତୁର୍ଥ ପର୍ଯ୍ୟାୟ ପାଖରେ ଅଟକି ଯାଇଛନ୍ତି।
ନିଜେ ଭାବିବା କଥା ସିଏ ବି କ'ଣ କରୁଛନ୍ତି।
ଆଚ୍ଛା, ଠିକ ଅଛି।
ତେଣୁ ଜୁମଲା କଥା ନୁହେଁ, ବାସ୍ତବ ଧର୍ମୀ ହବାର ଅଛି।
ନାଇଁ, ସମସ୍ତଙ୍କ ନଜର ଓକେ, ଠିକ ଅଛି, ଗୋଟେ ବିଜ୍ଞାପନ ବିରତି ନେବା। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର କଣ୍ଟା ଅଟକି ଯାଇଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ। ସମସ୍ତଙ୍କର ମାନେ ଯେତେ ପାର ସେତେ କଳ ବଳ କୌଶଳ ସମସ୍ତେ ଲଗେଇ ଦେଇଛନ୍ତି। ସବୁ ହେଭିୱେଟ୍ ଯାଇକି ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାରରେ, ଏବଂ ପ୍ରକୃତରେ କାହାକୁ ଜନତା ବିଶ୍ୱାସ କରିବେ, ଏଇଟା ଗୋଟେ ବଡ଼ ପ୍ରଶ୍ନ। ଶପଥ ଲଡୁ ବଣ୍ଟା ଆରମ୍ଭ ହେଇଗଲାଣି ଏବେଠୁ। କଥାରେ କଥାରେ ବୟାନବାଜି କୁହାଯାଆନ୍ତୁ କି ତୁଚ୍ଛା ରାଜନୀତି କୁହନ୍ତୁ କିମ୍ବା ମନୋବଳ ବଢ଼େଇବାର ଗୋଟେ ଉଦ୍ୟମ କୁହନ୍ତୁ। କିନ୍ତୁ ରବୀନ୍ଦ୍ର ଆଚାର୍ଯ୍ୟ, ଆପଣଙ୍କ ପାଖକୁ ଆସିବି। ଏ ଦୁଇ ଦଳ ଯେଉଁଭଳି ଭାବରେ ମୁହାଁମୁହିଁ ବର୍ତ୍ତମାନ, ମାନେ ପୁରା ବାଗଯୁଦ୍ଧ, ଆଟାକ୍ କାଉଣ୍ଟର ଆଟାକ୍, ଜଣଙ୍କ ମୁହଁରୁ କଥା ଶୁଣୁନି, କେତେ ଜଲ୍ଦି ଆଉ ଜଣେ କାଉଣ୍ଟର ଆଟାକ୍ କରିବ ଚାଲିଛି। ୟା ଭିତରେ ଆପଣ କୋଉଠି ନାହାନ୍ତି, କିନ୍ତୁ ଯେଉଁ ହିଂସାକାଣ୍ଡ ଦେଖୁଛନ୍ତି, ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ହେଲାଣି, ବିଭିନ୍ନ ନେଇକି ନିର୍ବାଚନ ପ୍ରସଙ୍ଗ ଯୋଉଗୁଡ଼ାକ ସବୁ ହେଇଛି, ଏ ସବୁକୁ ଦେଖିକି କ'ଣ ଲାଗୁଛି ଆପଣଙ୍କୁ? ପ୍ରକୃତରେ କୋଉଠି ନା କୋଉଠି ଗୋଟେ ମୁହାଁମୁହିଁ ସ୍ଥିତିରେ ଅଛନ୍ତି ସେଇଥିପାଇଁ ଏସବୁ, ନା ପ୍ରକୃତରେ ଆଉ କିଛି ଅଛି ଚିତ୍ର?
ଆପଣ ଦେଖନ୍ତୁ, ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଆକ୍ଟ 1951 କହୁଛି ଯେ ଗୋଟେ ହିଂସା ରହିତ ନିର୍ବାଚନ, କିନ୍ତୁ ଚଳିତ ନିର୍ବାଚନଟା
ଇଭିଏମ୍ ଭଙ୍ଗାଠୁ ଆରମ୍ଭ କରି ରିଗିଂ ପର୍ଯ୍ୟନ୍ତ ଆଜି 9ଟା ଜାଗାରେ ହେଇଛି।
ମୁଁ ଆସୁଛି ସେଇଠିକି, 9ଟା ଜାଗାରେ ହେଇଛି ଏବଂ କେଉଁଠି ଇଭିଏମ୍ ବିଧାୟକ ଭାଙ୍ଗିକି ତ ଜେଲରେ, କେଉଁଠି ମାଡ଼ ମାରିକି ମଧ୍ୟ ଜେଲରେ, ଏଭଳି ଅବସ୍ଥା ସୃଷ୍ଟି ହେଇଛି।
କୋଉଠି ଧରା ପଡ଼ିନାହାନ୍ତି।
ଏବଂ ଆପଣ ଜାଣିଛନ୍ତି ଗୋଟେ 3 କୋଟିରୁ ଅଧିକ ଟଙ୍କା ଫ୍ଲାଇଂ ସ୍କ୍ୱାଡ୍ ଏଠି ଜବତ କରିଛି।
ଜବତ କରିଛି।
ତେଣୁ ଅର୍ଥବଳ, ବାହୁବଳ ଏବଂ ଇଭିଏମ୍ ଜାଲିଆତି ଏଗୁଡ଼ାକକୁ ନେଇକି ବର୍ତ୍ତମାନ ଆମେ ଆଶଙ୍କାରେ ରହିଛୁ।
ନା, ଏଇଟା ଇମ୍ପ୍ଲାଇ କ'ଣ କରୁଛି ଆଜ୍ଞା, ମୁଁ ସେଇଟା ଜାଣିବାକୁ ଚାହୁଁଥିଲି। ଏଗୁଡ଼ା କେତେବେଳେ ଦେଖାଯାଏନି, ମାନେ ଆମେ ଦେଖିନଥିଲୁ କେତେବେଳେ ପର୍ଯ୍ୟନ୍ତ।
ଆଜ୍ଞା, ଉଭୟ ଦଳ ଅନେକ ସମୟରେ କଂଗ୍ରେସକୁ ଆରୋପ କରିଛନ୍ତି ଯେ କଂଗ୍ରେସ ଗୁଣ୍ଡାଗର୍ଦ୍ଦିରେ ବିଶ୍ୱାସ କରେ, ଏସବୁ ପ୍ରକାର ଜୁଲମରେ ଏକଥା କୁହାଯାଉଥିଲା, କିନ୍ତୁ ଏମାନେ ତ ସୀମା ସରହଦ ଆଜ୍ଞା ଟପିଗଲେଣି।
ଥିଲା ଗୋଟେ ସମୟ ଏଠିରେ କିଛି ସତ୍ୟତା ବି କିଛି ଥିଲା।
ଚଳିତ ନିର୍ବାଚନ ଯେଉଁ ମେସେଜ ଦେଉଛି, ଏମାନେ ଜୋର ଜବରଦସ୍ତି ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଆଗେଇ ଆସିଛନ୍ତି। ଏବଂ ଏଇ ଯେଉଁ କଥାଟା ଆପଣଙ୍କର ଆଜି ଯେଉଁ ଟପିକ୍ ରଖିଛନ୍ତି, ଲଡୁ ବଣ୍ଟା ଟପିକ୍, ଆଜ୍ଞା ବାହାଘର ଚାଲିଛି, ପିଲା ହେଇନାହିଁ, ତା ନାଁ କ'ଣ ଦିଆଯିବ, ଏକୋଇଶିଆ କେମିତି ହେବ, ପାଲା ଗାୟକ କିଏ ଆସିବ, ଏ କଥା ଚିନ୍ତା କଲା ବେଳକୁ ଗୋଟେ ହସ ଲାଗୁଛି ଆଜ୍ଞା।
ଆଚ୍ଛା, ନାଇଁ, ଏଇ କଥାଟା ସବୁବେଳେ ସୁଲତା ମ୍ୟାଡାମ ବହୁତ ସମୟରେ କହନ୍ତି ବିରୋଧୀଙ୍କୁ, ମୁଁ ତାଙ୍କ ପାଖକୁ ଯାଉଛି। ମାନେ ଆଜ୍ଞା, ଯୋଉଟା ରବୀନ୍ଦ୍ର ଆଚାର୍ଯ୍ୟ କହୁଛନ୍ତି କୋଉଠି ମିଛ ଲାଗୁଛି ନା ପ୍ରକୃତରେ ସତ, ଏଇଟା ଆପଣମାନଙ୍କ ପାଇଁ ବି ପ୍ରଯୁଜ୍ୟ? ଟିକେ ଆଗୁଆ ଚାଲି ଯାଉନାହାନ୍ତି?
ମୁଁ ଭାବୁଛି ରବୀନ୍ଦ୍ର ଭାଇ ଯେଉଁ କଥା କହିଲେ, ବାହାଘର ହେଇନି ଚାଲୁଛି, ଆଗରୁ ବାହାଘର ହେଇଛି ପିଲା ହେଇନି, ପିଲା ପେଟରେ ଅଛି, ଆମେ ଏଇଟା କରୁଛେ ଲଡ଼ୁ। ଆମେ ପରା ପିଲା ପେଟରେ ହେଲା ଆଗରୁ ଆଜିକାଲି ରେସ୍ପନ୍ସିବୁଲ୍ ହେଉଛନ୍ତି ସେଇମାନେ ଯେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିକି ରଖିଥାନ୍ତି। ତା ସେଇଥିପାଇଁ ତ ଆପଣ ଫେଲ୍, ଆମେ ପାସ୍। ଆମେ ସବୁ ଆରେଞ୍ଜମେଣ୍ଟ କରିକି ରଖିଛୁ, ଆମେ ରୋଷଣୀ ପାଇଁ ବି ରଖିଛୁ, ଏକୋଇଶା ପାଇଁ ବି ରଖିଛୁ, ଭଲରେ କେମିତି ଡେଲିଭରି ହେବ ମମତା ଯୋଜନା ବି ରଖିଛୁ।
ଆଚ୍ଛା, ଲଡୁ ବି ବାଣ୍ଟି ଦଉଛନ୍ତି ଏବେଠୁ?
ଆମେ ସବୁ ରଖିଛୁ ବୋଲିକି ଆମେ ପାସ୍।
ନାଇଁ, ନିମନ୍ତ୍ରଣ କାହାକୁ କେମିତି ଦିଆଯିବ ସେଥିପାଇଁ କରିଦଉଛନ୍ତି।
ଆମେ ନିମନ୍ତ୍ରଣ କାର୍ଡ଼ ବି ବାଛିକି ରଖିଛୁ।
କିନ୍ତୁ ଏଇଥିରେ ଗୋଟେ ଜିନିଷ ମ୍ୟାଡାମ ନାହିଁ ଯେ ତାରିଖ ନାହିଁ ଏବଂ ନିର୍ବାଚନ ମାନେ ନିମନ୍ତ୍ରଣ ଜନିତ ତ୍ରୁଟି ମାର୍ଜନା କରିବେ ଯୋଉ କୁହନ୍ତି, ନିମନ୍ତ୍ରଣ ପତ୍ର ଜନିତ, ସେଇଟା ନାହିଁ।
ଶୁଣନ୍ତୁ ଆଜ୍ଞା, ଯେ ନା ନାଇଁ, ଆମେ ସବୁ କରିକି ରଖିଛୁ, ଆମେ କରିକି ରଖିଛୁ, ଖାଲି ତାରିଖ ପକେଇବୁ, କାର୍ଡ଼ରେ ନାଁ ଲେଖିବୁ, ବ୍ୟସ୍ତ ହୁଅନ୍ତୁନି।
ସେଇଟା ବି ମେନସନ କରିଦେଲେନି ଏଇ ଡେଟ୍ରେ ଆପଣଙ୍କୁ ଡାକୁଛୁ। ହଁ, ସେଇଟା ବି ହଁ,
ହଁ, ଆପଣ ଯେଉଁ କଥା କହୁଥିଲେ ଯେ ହିଂସାର କଥା, ମୁଁ ସେଇ କଥା ଉପରକୁ ଆସିବି, ସବୁଠୁ ମେନ୍ କଥା।
ନିହାତି।
ଆଜ୍ଞା ଦେଖନ୍ତୁ, ଇରାଶିଷ ଆଚାର୍ଯ୍ୟଙ୍କ କଥା ଆମେ ଆଲୋଚନା କରିଥିଲେ ଆପଣଙ୍କ ଷ୍ଟୁଡ଼ିଓରେ, ଆମେ ନୀଳ ବିଷୋୟୀଙ୍କ କଥା ଆଲୋଚନା କରିଥିଲେ ଆପଣଙ୍କ ଷ୍ଟୁଡ଼ିଓରେ।
ପ୍ରଦୀପ ମହାରଥୀଙ୍କ କଥା ଭୁଲି ଯାଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ କହିନୁ, ଆମେ କହିଛୁ ନିୟମ ଯାହା, ଯିଏ ଭୁଲ କରିଛି ଆଇନ ତା ବାଟରେ ଯାଇଛି। ପ୍ରଦୀପ ମହାରଥୀ ମଧ୍ୟ ଆଜି ଜେଲରେ ଅଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର MLA candidate Om Prakash Mishra କୁଆଡ଼େ ଗଲେ? କିଏ ପଠେଇଲା? କୋଉ ଗେଷ୍ଟ ହାଉସରେ ଅଛନ୍ତି ନା ହୋଟେଲରେ ଅଛନ୍ତି?
ହୁଁ ହୁଁ
କାହିଁକି ଚୁପ୍? କାହିଁକି ଲଟକା ଝୁଲିଲାଣି ପରା ଘରେ ଆଜ୍ଞା।
ହୁଁ
ଇଏ ତାଙ୍କର ଗୋଟେ କ୍ୟାଣ୍ଡିଡେଟ୍ ମିସିଂ ହେଇଗଲେ ମାଉଜର ଧରିକି ଇଏ କ'ଣ ଦେଖେଇବାକୁ ଚାହୁଁଛନ୍ତି ଆଜ୍ଞା?
ହୁଁ
ଇଏ ଆହୁରି ଖାଲି ସେତିକି ନୁହେଁ, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଅଶାଳୀନ ବ୍ୟବହାର, ପେପର ଅଛି, ପେପର ଅଛି, ସେଟା ଅଛି, ଏଠିକି କାହିଁକି ଗଲ ଆଜ୍ଞା?
ଆଚ୍ଛା, ଓକେ।
ସିଏ ନୁହନ୍ତି କେବଳ, ପୀତାମ୍ବର ଆଚାର୍ଯ୍ୟଙ୍କୁ ଦେଖନ୍ତୁ।
ହୁଁ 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 ନାଇଁ ନାଇଁ, ଏ ସବୁଥିର ନା
ବାରମ୍ବାର ମୁଁ କହିଛି, ଯେତେବେଳେ ଦୋଷୀ ନିୟମ ଅନୁସାରେ ମୁଁ କହିବି, ଯେତେବେଳେ ଦୋଷୀ ନିଜେ କନଫେସ୍ କରୁଛି ଯେ ମୁଁ ବସ୍ ପଡ଼ିଥିଲି ଆଜ୍ଞା, ମୁଁ ସେ ଅମକର ଥିଲି ଆଜ୍ଞା, କାହିଁକି ସେ ଆରେଷ୍ଟ ହେବେ ନାହିଁ?
ଶିଷ୍ଟାଚାରର। ନାଇଁ, ଏଇଟା ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଯେତେବେଳେ ଆପଣଙ୍କର ବୟାନବାଜିର କୌଣସି ଗୋଟେ ଶିଷ୍ଟାଚାରର ରହୁନି, ସୌଜନ୍ୟତା ଶାଳୀନତା ରହିନି ଏଥର ନିଶ୍ଚିତ।
କାହିଁକି ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ? କାହାର ରହୁନି?
ରହୁନି?
ଉଭୟ ଦଳର।
ଆମ ଦଳର ମୁଖିଆ ମଧ୍ୟ ଦେଖନ୍ତୁ ତାଙ୍କ
ନାଇଁ, ମୁଖିଆଙ୍କ ପାଖକୁ ଯିବା, ମୁଖିଆ
ଶୁଣନ୍ତୁ ଆଜ୍ଞା,
ନାଇଁ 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 ନାଇଁ, ମୁଖିଆ ଶାଳୀନତା, ମୁଖିଆ ମଧ୍ୟ ଶାଳୀନତା ରକ୍ଷା କରନ୍ତି ଏବଂ କର୍ମୀ ମଧ୍ୟ।
ବିଲକୁଲ ଛାଡ଼ନ୍ତୁନି, ମୁଖିଆ ଶାଳୀନ।
ଆପଣ କୋଉଠି ଦେଖିଛନ୍ତି ଆଜି ପର୍ଯ୍ୟନ୍ତ କୌଣସି ଗୋଟେ କ୍ୟାଣ୍ଡିଡେଟ୍ କିମ୍ବା କେହି ବି ଗୋଟେ ବିଜୁ ଜନତା ଦଳ କାହାକୁ ଦୁର୍ବ୍ୟବହାର କରିକି ନିଜେ ଭିଡ଼ିଓ ଭାଇରାଲ କରିବା?
ଓକେ, ଠିକ।
କ'ଣ ଦେଖେଇବାକୁ ଚାହୁଁଛନ୍ତି ଓଡ଼ିଶାବାସୀ କି? କ'ଣ ଦେଖେଇବାକୁ ଚାହୁଁଛନ୍ତି?
ଶୁଣନ୍ତୁ ଆଜ୍ଞା, ଯେତେବେଳେ ପ୍ରଥମରୁ
ହିଂସାକାଣ୍ଡରେ କଣ ବିଶ୍ୱାସ କରନ୍ତି ଆପଣ ଦଳ?
ହିଂସାରେ ବିଶ୍ୱାସ କରୁଥିବା ଦଳ।
ପୀତାମ୍ବର ଆଚାର୍ଯ୍ୟଙ୍କୁ ମୂଳରୁ ହଇରାଣ କରାଯାଇଛି, ତାଙ୍କର ଗାଡ଼ିକୁ ବାର ବାର ରଖାଯାଇଛି, ଅଟକାଯାଇଛି, କ'ଣ ପାଇଁ?
ଓହୋ ଓହୋ,
ଯୋଉଠି ଆପଣମାନଙ୍କ ଦଳର କୌଣସି, ଆଜ୍ଞା ଶୁଣନ୍ତୁ, ଯେତେବେଳେ ବିଭିନ୍ନ ପ୍ରକାର ଗଣ୍ଡଗୋଳ କରି ବିଭିନ୍ନ ପ୍ରକାର ମିଛ କଥା କ୍ରିଏଟ୍ କରିକିରି ଆପଣମାନେ ପଳଉଛନ୍ତି, ବାକି ରହିଲା।
ଆଇନ କାନୁନ ସାଙ୍ଗରେ ଆମେ କଣ ହାତ ମାରିପାରିବା କି? ତାର ଆନ୍ସର କଣ ଆଜ୍ଞା? ହିଂସାକାଣ୍ଡ ତା ଆନ୍ସର କଣ?
ଭୁଲ କଥା କହିଲେ।
ଆମେ ଶାଳୀନତା ହରେଇବା?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ, ନା, ନାଇଁ ଆଜ୍ଞା, ସେଇଦିନ ତାକୁ ହଇରାଣ କରାହେଇଛି, ସେଦିନ ତାକୁ ହଇରାଣ କରାହେଇଛି,
ପୀତାମ୍ବର ଆଚାର୍ଯ୍ୟ ଯୋଉଦିନ ପ୍ରଥମ ଯାଇଛନ୍ତି ସେଇଦିନ ଦୁର୍ବ୍ୟବହାର କରିଛନ୍ତି। ସେ ନିଜେ କହିଛନ୍ତି ଯାଆନ୍ତୁ, ପ୍ଲିଜ ପ୍ଲିଜ ଯାଆନ୍ତୁ, ଏବଂ ଆପଣ ତାଙ୍କ ଭିଡ଼ିଓ ଦେଖନ୍ତୁ। ସେ
ଆଚ୍ଛା
ସେଦିନ ତାଙ୍କୁ
କହିଲେ,
ଆଚ୍ଛା
ହଇରାଣ, ମୁଁ ଦେଖିଛି, ମୁଁ ଦେଖିଛି।
ଆରେ ମୁଁ ଘରେ ପଶୁ ପଶୁ ମୋ ମୁଣ୍ଡରେ ଚାଳ ବାଜିଲାଣି।
ନାଇଁ ଆଜ୍ଞା, ତାକୁ
ଆଚ୍ଛା ହଉ, ଆଚ୍ଛା
ଏଇ ୱାର୍ଡିଂ କହିଛନ୍ତି, ଏଇ
ବାରମ୍ବାର ହଇରାଣ କରାହେଇଛି,
ହଉ, ଆଚ୍ଛା ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ
ୱାର୍ଡିଂ କହିଛନ୍ତି। ଆକୁ ବିଜୁ ଜନତା ଦଳ
ତାଙ୍କୁ ଏଭଳି
ଅଛି ଆଜ୍ଞା।
କରୁନଥିଲା,
ଭାବରେ ହଇରାଣ
ନା, ଆଚ୍ଛା,
ଇଲେକ୍ସନ କମିଶନରଙ୍କ
କରାହେଲା, ସେ ବାଧ୍ୟ ହେଇକିରି
ଓକେ, ଠିକ ଅଛି,
ଫ୍ଲାଇଂ ସ୍କ୍ୱାଡ କରୁଥିଲା
କହିଲେ
ଟିକେ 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 ଟିକେ।
ଆଜ୍ଞା, ଇଲେକ୍ସନ କମିଶନରଙ୍କ ଫ୍ଲାଇଂ ସ୍କ୍ୱାଡ କରୁଥିଲା।
ବିଭିନ୍ନ ପ୍ରକାର। ଜମା ନୁହଁ, ଆପଣମାନେ ଜାଣି ଶୁଣି କ୍ରିଏଟ୍ କରିଛନ୍ତି, ଆପଣମାନେ ପୋଲିସ ମାନଙ୍କୁ ହାତ ବାରିଶ କରିଛନ୍ତି,
କିଏ ତାଙ୍କୁ ଅଧିକାର ଦେଇଥିଲା ହାଜତ ଭିତରକୁ ଯିବାକୁ? କିଏ ଅଧିକାର ଦେଇଥିଲା ହାଜତ ଭିତରକୁ ଯିବାକୁ?
ଆଚ୍ଛା,
ଓ ସେଇ ଆପଣ ପିଏମ ଅଫିସ କି ଲଗେଇକି ଲୋକଙ୍କୁ ସସ୍ପେଣ୍ଡ କରିଛନ୍ତି।
ଆପଣମାନେ ହାତ ବାରିଶ କରିକିରି କରିଛନ୍ତି ଆଜ୍ଞା, ନିଶ୍ଚିତ ଭାବରେ। ନା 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 ନା,
ନା, ମୋ ସେ ଜିନିଷ
ଆପଣ ପିଏମ ଅଫିସ କି
ସେସବୁ କଥା ନାହିଁ।
ହେଇଗଲାଣି।
ଲଗେଇକି ଲୋକଙ୍କୁ ସସ୍ପେଣ୍ଡ କରିଛନ୍ତି।
ଆପଣ
Okay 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 okay
ଛାଡ଼ନ୍ତୁ ଆଜ୍ଞା,
କରିକିରି ଆପଣ ଯୋଉ ଜିନିଷ କରୁଛନ୍ତି,
okay
ଯିଏ ଯାହା ତାକୁ
ଆପଣ ସେଇ କଥା create
okay, ଟିକେ ଟିକେ,
ଦୁନିଆ ତ ସେଇଆ ଦେଖାଯିବ।
କରୁଛନ୍ତି, ସେଇଟା
ଲାଷ୍ଟ ମିନିଟ,
ଯିଏ ଯାହା
ଜମା ନୁହଁ, ସେଇଟା ଜମା
ଲାଷ୍ଟ ମିନିଟ ଅଛି ଆଜ୍ଞା।
ଆପଣ ଦୁନିଆ ସେଇଆ ଦେଖାଯିବ।
ନୁହଁ, ସେଇଟା ଜମା ନୁହଁ ଆଜ୍ଞା।
ଲୋକ ଜାଣିଛନ୍ତି
ଆଚ୍ଛା, ଓକେ, ଏମିତି
ଆପଣମାନେ ବିଭିନ୍ନ ପ୍ରକାର, ଆପଣ
ପୂର୍ବତନ ଇସି କଣ
ଆପଣମାନେ
ବିଭିନ୍ନ ପ୍ରକାର ଗଣ୍ଡଗୋଳ,
କହିଲେ, ପୂର୍ବତନ ସିଇସି
ବ୍ୟବହାର କଲେ,
ଆପଣ ବିଭିନ୍ନ ପ୍ରକାର ଗଣ୍ଡଗୋଳ,
କଣ କହିଲେ ଆଜ୍ଞା, ପୂର୍ବତନ ସିଇସି
ଜନତାଙ୍କୁ ତ ଟିକେ ଦିଅନ୍ତୁ ସମ୍ମାନ।
ଆପଣଙ୍କର ବିଭିନ୍ନ ପ୍ରକାର ଗଣ୍ଡଗୋଳ।
ଖୁରେସି କଣ କହିଲେ? ଆମେ କହୁନୁ।
ଆମେ ଆପଣ କଣ କହିବେ?
ଓକେ, ଠିକ ଅଛି।
ପୂର୍ବତନ
ପୂର୍ବତନ କହନ୍ତୁ, ସେଇଟା
ନା, ମତେ ରବୀନ୍ଦ୍ର
ସିଇସି ଖୁରେସି
ତାଙ୍କ କଥା,
ଆଚାର୍ଯ୍ୟ, ମୁଁ
କଣ କହିଲେ
ସେଇଟା ତାଙ୍କ କଥା।
କ୍ଷମା ଚାହୁଁଛି, ଆପଣଙ୍କର କିଛି ନେଇପାରୁନି।
ଆଜ୍ଞା? ଅଫିସ ଲଗେଇକି କିଏ
ଜମା ନୁହଁ
ବିଲକୁଲ
ମୋଡା କହିଲା
ଆଜ୍ଞା,
ସମୟ ନାହିଁ,
ଲୋକ
ଜମା ନୁହଁ,
ବିଲକୁଲ ସମୟ ନାହିଁ।
ଜାଣିଛନ୍ତି।
ଜନତା ଜନାର୍ଦ୍ଦନ
ଲୋକ ଆପଣଙ୍କ
ଜମା ନୁହଁ,
ଆଜ୍ଞା
ଆଚରଣ
ଜମା ନୁହଁ।
ଦେଖୁଛନ୍ତି ଆପଣମାନଙ୍କୁ।
ଉଚ୍ଚାରଣ ଦେଖୁଛନ୍ତି,
ଆଚରଣ
ବହୁତ ଧନ୍ୟବାଦ ରବୀନ୍ଦ୍ର
ଆଚରଣ
ଉଚ୍ଚାରଣ ଆମର ଠିକ
ଆଚାର୍ଯ୍ୟ,
ଉଚ୍ଚାରଣ ଦେଖୁଛନ୍ତି।
ଅଛି ଆଜ୍ଞା,
ଚିତ୍ରଲେଖା ମହାନ୍ତି ଏବଂ ସୁଲତା ଦେଓ।
ଆପଣଙ୍କର ଯୋଉ ରଖିଛନ୍ତି
ମୁଁ ସରିଗଲା ସମୟ,
ଆଚରଣ
ମଧ୍ୟପ୍ରଦେଶ ବିହାର
ସରିଗଲା ଆଜ୍ଞା,
ଉଚ୍ଚାରଣ ଆମର ଠିକ।
କରିବାକୁ, ଲୋକ ଏଠି ମଧ୍ୟ ଓଡ଼ିଶାବାସୀ ଶାନ୍ତିପ୍ରିୟ ଲୋକ,
ସମୟ ସରିଗଲା। ଲୋକ ଏଇଠି ଦେଖୁଛନ୍ତି ଆହୁରି
ଜମା ନୁହଁ,
ମଧ୍ୟପ୍ରଦେଶ ବିହାର କରିବାକୁ ଚେଷ୍ଟା କରନ୍ତୁନି,
ଗୋଟେ। ଓକେ, ଠିକ ଅଛି,
ଜମା ନୁହଁ, ଆମେ
ଚେଷ୍ଟା
ଗୋଟେ ପର୍ଯ୍ୟାୟ
କରୁନୁ, ଆପଣମାନେ
କରନ୍ତୁନି, ଜବାବ
ପ୍ଲିଜ। ଏଇଠି
କରୁଛନ୍ତି, ଆପଣମାନେ
ମିଳିବ, ଚେଷ୍ଟା
ସରିଗଲା ଆଜ୍ଞା, ସମୟ
କରୁଛନ୍ତି।
କରନ୍ତୁନି।
ସରିଯାଇଛି। ଲୋକ ଦେଖୁଛନ୍ତି, ଆହୁରି ଗୋଟେ ନିର୍ବାଚନ, ଆହୁରି ଗୋଟେ ପର୍ଯ୍ୟାୟ ବାକି ଅଛି ଆଜ୍ଞା। 6ଟା ଲୋକସଭା, 42 ବିଧାନସଭା ଅଛି। ସେ ଲୋକମାନେ ବି ଦେଖୁଥିବେ କ'ଣ ଯାଉଛି ବାର୍ତ୍ତା, ସେ କଥା ବି ଟିକେ,
ଆଉ କେମିତି ଯାଉଛନ୍ତି?
ଆଉ ବାର୍ତ୍ତା
ଆପଣ କି ବାର୍ତ୍ତା ଯିବ?
ସେ କଥା ବି ଆପଣମାନେ ଚିନ୍ତା କରନ୍ତୁ।
ଯୋଉଟା ସତ ଆମେ କହିବା,
ବହୁତ ବହୁତ ଧନ୍ୟବାଦ।
ଲୋକଙ୍କୁ ଯେ ଧମକଉଛନ୍ତି,
ସମୟ
ଯୋଉଟା ସତ ଆମେ
ନଅଟା ଧରି ମାରିବାକୁ ଯାଉଛନ୍ତି।
ହେଇଯାଇଛି, ସମୟ ହେଇଛି। ଜବାବ ଦିଅକୁ ଏଇଠି ରଖିବା, କିନ୍ତୁ ଆପଣଙ୍କ ହାତରେ ସବୁ ମାଲିକ ଆପଣ, ଭୋଟ ଦେବାର ଅଧିକାର ଆପଣଙ୍କ ହାତରେ ଏବଂ ଆପଣ ସବୁ କିଛି ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଏବଂ ସରିଛି ସମୟ, ଜବାବ ଦିଅକୁ ଏଇଠି ରଖିବା।